ସୁଭଦ୍ରା ଯୋଜନାକେ ନେଇକରି ଆର୍ ଗୋଟେ ଖୁସି ଖବର, ଯେନ୍ଟା ଅପଡ଼େଟ୍ ଆସିଯାଇଛେ ଆଜି। ତ ତୃତୀୟ ନମ୍ବର ଯେତେବେଲେ ଫେଜ୍ 3 ନମ୍ବର କିସ୍ତି କେତେ ତାରିଖ ପଡ଼ବା, ସେଟା ଆଜି ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍। ସମ୍ପୂର୍ଣ୍ଣ ହିସାବେ ସେଟା ଜାନ୍ମା। ପ୍ଲସ୍ ଦେଖ, ଇ ପ୍ରକାର ଯଦି ତମର ଲିଷ୍ଟ ନେଇଥିବା ବୋଲେ, ଇ ଜାଗାରେ ଯଦି ତମର ଲିଷ୍ଟ ନେଇଥିବା ବୋଲେ, ତମେ ପଇସା ନେଇ ପାଇପାର। ତ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଇ ଜାଗାରେ ଯଦି ତମର ଅପଡ଼େଟ୍ ନିନ କି ତମର ଆଧାର ସାଙ୍ଗେ ଯଦି ତମର ପାସବୁକ୍ ଲିଙ୍କ ନିନ, ତ ଆପଣ ପଇସା ନେଇ ପାଇପାରନ୍। ତ ଯେତେବେଲେ ତୃତୀୟ କିସ୍ତି ପଇସା ପଡ଼ବା, ସେ ଟାଇମ୍ ଏଇଟା ଯଦି ଆପଣଙ୍କର ଠିକ୍ ନେଇଥିବା, ତ କେନ୍ତା ଆପଣ ଜାଣିବେ? ତ ଆଗ ଟିକେ ଚେକ୍ କରିଦଉନ୍। ସୁଭଦ୍ରା ସାଇଟ୍ ଓପନ୍ କରିଦେବେ ଆଉ ଇନକେ ଯେନ୍ ଆସିବେ, ଲାଷ୍ଟ ବ୍ୟାଙ୍କ ଏସି ଆକାଉଣ୍ଟ ଲେଖା ହେଇଛି। ଦେଖ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତମେ ଯୋଗ୍ୟ ଥିଲେ ଗଲା ନି ପାଇପାର ଏଇ ତାଲିକାରେ ତମର ନାଁ ଥିବା ବୋଲେ। ମେନ୍ କଥା ହେତା, ହେଥିର୍ଲାଗି ମୁଇଁ ପହିଲା ଏଇଟା ଟିକେ କହିଦେସି ମୁଇନି। ତ ଇନକେ ମାରବେ, ତମର ନାଁ ଆରାମସେ ଦେଖିପାରବେ। ଓକେ, ତ ଇ ପ୍ରକାର ଯେତେବେଲେ ପେଜ୍ଟେ ଖୋଲୁଛେ, ହେନକେ ମାରଲେ ତ ଇନେ ଆପଣଙ୍କର ଜିଲ୍ଲା ଦେଇଦେବେ, ଇନେ ତମର ବ୍ଲକ୍ ଦେଇଦେବ, ଇନେ ତମର ଜିପି ୱାର୍ଡ଼ ନମ୍ବର, ଗାଁ, ନିଜର ଗାଁ ନାଁ ଦେଇଦେବ। ତାର ବାଦ କାଣା ଅଛି, ଇନେ ଲେଖା ହେଇଛେ ଦେଖ, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଦେଖୁନ୍, ଇନେ ଯାହାର ଯାହାର ନାଁ ଆସବା, ଏଇଟା ଦେଖି ଏଇଟା ଦେଇ ସାରିଲା ପରେ ଇନେ କାଣା କରବ? ଦେଖନ୍ତୁ କେ ମାରବ। ଯଦି ତମର ନାଁ ଯଦି ଆଇଛେ ବୋଲେ, ରିକ୍ୱେଷ୍ଟ ତମକେ, ଯେହେତୁ ଆମର ଚ୍ୟାନେଲରେ ଅଛ ତମେ, ଏଇଟାକେ KYC ଦେଇଛ ବ୍ୟାଙ୍କକେ ଯେ ଆମର DBT link କରିଦିଅ, ନହେଲେ ଆଧାର ଲିଙ୍କ କରିଦିଅ ବୋଲି କହ ଯେ ଇନୁ ଇ ତାଲିକାରୁ ତମର ନାଁ କଟିଯିବା, ତମରଟା ଯୋଗ୍ୟ ଲିଷ୍ଟକେ ପଲେଇଯିବା, ତାପରେ ଯାକରୁ ତମର ଆକାଉଣ୍ଟକେ ପଇସା ଆସବା 5000 ଟଙ୍କା। ବୁଝିଲା? ତ ଯେନ୍ଟା ଅପଡ଼େଟ୍ ଆସିଛେ, ସେ ଅପଡ଼େଟ୍ ଆମେ ଏଛେନ୍ ଜାନ୍ମା। ଓକେ, ନଭେମ୍ବର 24ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଗାମୀ 24 ତାରିଖର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଏଥିଲାଗି ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥର ସୁନ୍ଦରଗଡ଼ରୁ ଏକା ପଇସା ପକାବେ, ବୁଝିହେଲା? ତ ଲଣ୍ଡନ ଗସ୍ତ ଶେଷ କରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଗାମୀ 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏହି ଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦିଆଯିବ। ଏଥିଲାଗି ସୁନ୍ଦରଗଡ଼ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ସେ ଆହୁରି କହିଛନ୍ତି ଯେ ଡିସେମ୍ବର ମାସର ଅବଶିଷ୍ଟ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଅଯୋଗ୍ୟ ତାଲିକାରେ ଥିବା ମହିଳାମାନଙ୍କୁ ଚିନ୍ତା କରିବାର କିଛି ନାହିଁ, ସେମାନଙ୍କର ପୁନର୍ବିଚାର କରାଯାଉଛି। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆଗାମୀ 24 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବେ। ଏହି ଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ସେ ଆହୁରି କହିଛନ୍ତି ଯେ ଡିସେମ୍ବର ମାସରେ ଅବଶିଷ୍ଟ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ ଡିସେମ୍ବର ସୁଦ୍ଧା କୋଟିଏ 2 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଏଣେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ତିନି ଜଣିଆ କମିଟି ବୈଠକ ହୋଇଛି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ସେ ଆହୁରି କହିଥିଲେ, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଣୁ ପୁଣି ତିଆରି ହୋଇଛି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିଛି। ତ ଦେଖିପାରୁଥିବେ ସମସ୍ତେ, ଏଇଟା ଥିଲା ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ତ ଯାହା ଯାହାକେ ପସନ୍ଦ ଲାଗିଛେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍, ସେମାନେ ଟିକେ ଲାଇକ୍ ଆଉ ସେୟାର କରିଦଉନ୍। Okay, thank you.